ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 28 ତାରିଖ, ଶନିବାର। ପିଏମ୍ କିଷାନ ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନି ଗୋଟି କିସ୍ତି 2000 କରି 6000 ଟଙ୍କା ମିଳେ। କିନ୍ତୁ ଏହି ପିଏମ୍ କିଷାନ ଯୋଜନାରେ ଦିନକୁ ଦିନ ବିଭିନ୍ନ ପ୍ରକାର ନୂଆ ଗାଇଡ଼ଲାଇନ୍, କିଛି ନୂଆ ପରିବର୍ତ୍ତନ କରୁଛନ୍ତି ସରକାର। ପ୍ରଥମେ ଆପଣମାନେ ଜାଣିଥିବେ, କୃଷକ ପଞ୍ଜୀକରଣ କରିବାକୁ କହିଲେ, ତାପରେ ଆପଣଙ୍କର eKYC, ତାପରେ PFMS ବା NPCI link. ୟା ପୂର୍ବରୁ ଆପଣମାନେ ଜାଣିଥିବେ ଯେ କଲମ ଟୁ କରେକ୍ସନ୍, ଯେଉଁମାନଙ୍କର ନିଜ ନାମରେ ଜମି ନାହିଁ, ବାପାଙ୍କ ନାମରେ ଜମି ଅଛି, ତାଙ୍କ ପାଇଁ କଲମ ଟୁ କରେକ୍ସନ୍ ଗୋଟିଏ ଗାଇଡ଼ଲାଇନ୍ ଆଣିଥିଲେ। ଏବେ ପୁଣି ନୂଆ ଗାଇଡ଼ଲାଇନ୍ ଗୋଟିଏ ଆସିଛି। କ'ଣ? ଫାର୍ମାର ID। ଫାର୍ମାର ID ନଥିଲେ ଏବେ ପିଏମ୍ କିଷାନ ଯୋଜନାରୁ ଆପଣ ବାଦ ପଡ଼ିବେ। ଯଦି ଆପଣଙ୍କର ଫାର୍ମାର ID ଥିବ, ତେବେ ପିଏମ୍ କିଷାନ ଟଙ୍କା ପାଇବେ। ଯଦି ଆପଣଙ୍କର ଫାର୍ମାର ID ନଥାଏ, ତେବେ ଅତି ଶୀଘ୍ର ଆପଣଙ୍କର ବ୍ଲକକୁ ଯାଇ କୃଷି ବିଭାଗରେ ଆପଣଙ୍କର ସମସ୍ତ ଦସ୍ତାବିଜ ନେଇ କୃଷି ବିଭାଗରେ ଆପଣଙ୍କର ଫାର୍ମାର ID registry କରନ୍ତୁ ବା ଫାର୍ମାର ID କରାଇ ନିଅନ୍ତୁ। ଫାର୍ମାର ID ନ କଲେ ଆପଣ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ଫାର୍ମାର ID କରିବା ପାଇଁ ଆପଣଙ୍କର ଭୋଟର ID ଏବଂ ଆଧାର card, bank account, ration card, ଜମି ପଟ୍ଟା, ଏଥିସହିତ ଆପଣଙ୍କର ଫଟୋ ଆବଶ୍ୟକ। ଫାର୍ମାର ID ପାଇଁ ଭୋଟର ID ନିଶ୍ଚିତ ଥିବା ଜରୁରୀ। ଯଦି ଆପଣଙ୍କର ଭୋଟର ID ନଥାଏ, ତେବେ ଭୋଟର ID କରାଇ ନିଅନ୍ତୁ। ତାପରେ ବ୍ଲକର କୃଷି ବିଭାଗକୁ ଯାଇ ଆପଣ ଫାର୍ମାର ID ତିଆରି କରିନିଅନ୍ତୁ। ଫାର୍ମାର ID ନ କଲେ ୟା ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ବାରମ୍ବାର ଏହିଭଳି ନୂଆ ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି କେନ୍ଦ୍ର ସରକାର। ତ ଇଏ ଥିଲା ଆଜିର ନୂଆ ଅପଡ଼େଟ୍। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।